ହିମିତିରା ଗ୍ରାମରେ କାଳୀପୂଜା ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହିମିତିରା ଗ୍ରାମରେ ଆଜକୁ 16 ବର୍ଷ ହେବ କାଳୀପୂଜା ପାଳନ ହୋଇଆସୁଛି। ଏ ପୂଜା 20 ତାରିଖ ହିମିତିରା ନାଳରୁ ରୀତିନୀତି ଅନୁସାରେ ପୂଜାପାଠ କରି ପାଣି ଉଠାଇ କଳସ ଯାତ୍ରା କରି କଳସ ସ୍ଥାନରେ ପୂଜା କରିଥିଲେ। 21 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ପରିବେଷଣ ହୋଇଥିଲା। 22 ତାରିଖ ପୂର୍ଣ୍ଣାହୁତି ପଡ଼ିବ ଏବଂ ମାଙ୍କ ଭସାଣି ହେବ। ଏହି ପୂଜା କମିଟିର ସଭାପତି ବିଜୟ ପ୍ରଧାନ, ସମ୍ପାଦକ ବାବୃବାହାନ ବେହେରା ତତ୍ତ୍ୱାବଧାନରେ କାଳୀପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳନ ହୋଇଯାଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ନାମ ହେଉଛି ବବ୍ରୁବାନ ବେହେରା। ସମସ୍ତ କାଳୀପ୍ରେମୀ ଭକ୍ତମାନଙ୍କୁ ନମସ୍କାର। 2010 ମସିହାରେ ଆରମ୍ଭ କରିଥିଲି ମୁଁ, ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଏଇଟା 16 ନମ୍ବର ବର୍ଷ କାଳୀପୂଜା।
କୋଉ ଗାଁ?
ହିମିତିରା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୋଇଥାଏ?
କାର୍ଯ୍ୟକ୍ରମ ଆଗ ଦଣ୍ଡ ହେଉଥିଲା, ମଝି ମଝିରେ ପାଲା ବି ହୁଏ, ବର୍ତ୍ତମାନ ଅପେରା ହେଉଛି। ବିଭିନ୍ନ ସମୟରେ ପ୍ରତିବର୍ଷ କମିଟି ଯାହା ଡିସିସନ୍ ନିଏ ଏଇ ଅନୁସାରେ ହୁଏ।
କେତେ ଭକ୍ତ ସମାଗମ ହୋଇଥାନ୍ତି?
କୋଉଟା?
କେତେ ଭକ୍ତ ଏଇ ପୂଜାରେ ସମାଗମ ହୋଇଥାନ୍ତି?
ବହୁତ ବହୁତ।
2500, 3000, 5000।
ତ ଗଣି ହେବନି। କାଳୀପ୍ରେମୀ ଭକ୍ତ ଅସଂଖ୍ୟ।
ଗ୍ରାମବାସୀ କେତେ ଖୁସି ଅଛନ୍ତି?
ବଢ଼ିଆ ଖୁସି ଅଛନ୍ତି, ଅସୁବିଧା କିଛି ନାହିଁ।
600 ଘର।
ନାମ ଜିତେନ କୁମାର ସାହୁ, କିଶୋରନଗର ବ୍ଲକ ଅନ୍ତର୍ଗତ ହିମିତ୍ରା ଗ୍ରାମ ପଞ୍ଚାୟତର ହିମିତ୍ରା ଗ୍ରାମରେ ଘର। ଆଉ ଆମ ଗ୍ରାମରେ ଆଜିକୁ 16 ବର୍ଷ ହେଲା କାଳୀପୂଜା ପାଳିତ ହେଉଛି। ଦୀପାବଳି ପୂର୍ବ ଦିନ ଏହା ଆରମ୍ଭ ହୁଏ। 2 ଦିନ ଧରି ଆମର ଯାତ୍ରା ଚାଲେ। ନିକଟସ୍ଥ ନାଳରୁ ପାଣି ଉଠାଇବା କାର୍ଯ୍ୟକ୍ରମ ହୋଇ କଳସ ଯାତ୍ରା ମାନେ ଭଲ ଧୁମଧାମରେ ପାଳନ କରାଯାଏ। ଆଉ ଗ୍ରାମରେ ଲୋକଙ୍କର ସମାଗମ ଭିଡ଼ ହୁଏ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା ହୁଏ, ଦଣ୍ଡ ମଧ୍ୟ ହୁଏ। ଆଉ ଖାଦ୍ୟ ମାନେ ପ୍ରସାଦର ବ୍ୟବସ୍ଥା 2 ଦିନ ପାଇଁ ବି ହୁଏ।
କେତେ ଲୋକ ସମାଗମ ହୁଅନ୍ତି?
ପାଖାପାଖି 5000ରୁ 10,000 ଲୋକର ସମାଗମ ହୋଇଥାଏ।
ଠିକ୍ ଅଛି।